ମାନେ ବିଇଙ୍ଗ ଏ MLA, ସେ ସମୟରେ ମୁଁ ଏତିକି ନିଶ୍ଚିତ ଭାବରେ କହିବି କି ନବ ଦାସ ସମୟରେ ଆଜ୍ଞା ବହୁତ ଗୁଡ଼ିଏ କାମ ହେଇଛି।
ନିଶ୍ଚୟ ପକ୍ଷେ, ଏ ତ ଆମେ ବି ମାନୁଛୁ।
ଜାଣିଲେ?
ନବ ଦାସ ସମୟରେ ବହୁତ କାମ ହେଇଛି।
କାମ ଯୋଉଟା ବି ହଉ, ତାର କମିଶନ ସେ ପାଇଛି।
ଅଲଗା କଥା, କିନ୍ତୁ ଝାରସୁଗୁଡ଼ା ଲୋକ ବେନିଫିଟ ପାଇଛନ୍ତି।
ବହୁତ ମାନେ କରିଛି। ମାନେ ସେଟାକୁ ମାନେ ଆମେ ଅସ୍ୱୀକାର କରିପାରିବୁନି।
ଆଜ୍ଞା, ନିଜ ଦମରେ ବି ସେ ବହୁତ କିଛି କରିଛନ୍ତି।
ହଁ, और ତାର କରିବାର ମାନେ ମାନସିକତାଟା ଥିଲା ତା ପାଖରେ।
ତାପରେ ଆସିଲେ ଦିପାଲି ଦାସ, ନୂଆ ପିଲା, ରାଜନୀତି ସହିତ ଜାଣିନଥିଲେ। ଯେତେବେଳେ ଆସିଲେ ତାଙ୍କ କାମଟା କେମିତି ଆପଣ ଦେଖିଲେ, କୋଉ ଦୃଷ୍ଟିରେ? ଛୋଟ ପିଲା, ତେଣୁକରି ରାଜନୀତି ସହିତ ସମ୍ପର୍କ ନଥିଲା ସେତେ।
ଶୁଣନ୍ତୁ, ଦିପାଲି ବିଷୟ ନେଇକରି ମୋ କହିବାଟା
କୋଉ ହିସାବରେ ଦେଖୁଛନ୍ତି? ସେ ଠିକ ଜଣେ ଉଦୀୟମାନ ନେତା ପରିକା ଆସୁଥିଲେ ନା ଫିର ବାଚାଳାମି ଥିଲା?
ଶୁଣନ୍ତୁ, ନେତାର ଯୋଉ କ୍ୱାଲିଟି ଥାଏ, ସେଟା ଦିପାଲି ପାଖରେ ଅଛି।
ହଁ ହଁ ଅଛି।
କାଉଣ୍ଟର କରିବାର ଗୋଟେ
କହିବା ଶୈଳୀଟା ବଢିଆ ଅଛି।
ଶୈଳୀ ଅଛି। ତ ସେ ଦୃଷ୍ଟିରୁ ମୁଁ ଦୀପାଲିକୁ ଖରାପ କହୁନି ବା ତାର ବିରୁଦ୍ଧରେ ମୁଁ ଯାଉନି।
ହଁ ହଁ
କିନ୍ତୁ ତାଙ୍କ ବାପାର ଯୋଉ ଥିଓରି ଥିଲା, ସେଇ ଥିଓରିକୁ ହିଁ ସେ ଗ୍ରହଣ
ସ୍ୱଳ୍ପ ସମୟ ଥିଲା, ବେଶୀ ହାତରେ ସମୟ ନଥିଲା।
ତାକୁ ନେଇକରି ସେ ଆଗକୁ ବଢିଲେ। ଏଇ ସକାଶେ ଟିକେ
ଟଙ୍କ ତ୍ରିପାଠୀ ଝାରସୁଗୁଡ଼ାରେ ଆସିଲା ଦିନଠୁ ଲାଗୁଛି ଝାରସୁଗୁଡ଼ାଟା ଗୋଟେ ବିଧାନସଭା। ଏଠି ମୁଖ୍ୟମନ୍ତ୍ରୀ ଯେତେବେଳେ ଚାହିଁଲେ ଆଣିପାରୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସବୁ ମନ୍ତ୍ରୀ ମାନେ ଝାରସୁଗୁଡ଼ା ଡେରା ପକାଉଛନ୍ତି। ମାନେ ଟଙ୍କ ତ୍ରିପାଠୀ ଗୋଟେ କ୍ୱାଲିଟି ଅଛି, ସେ ତାକୁ ଘୋଷାରି ଆଣୁଛନ୍ତି ଏଠିକି। ଦୁଲଦୁଲିରେ ଆମ ମୁଖ୍ୟମନ୍ତ୍ରୀ ନେଇ ଆସିଲେ, କିନ୍ତୁ ଯେତେବେଳେ ନବୀନ ବାବୁ ଥିଲେ ଆମେ ସ୍ୱପ୍ନ ଭାବିନଥିଲେ କି ନବୀନ ବାବୁ ଆମ ଦୁଲଦୁଲିକୁ ଆସିବେ।
ଶୁଣ, ନବୀନ ବାବୁର ଅସୁବିଧା କଣ ହଉଛି, ସେ ଓଡ଼ିଆ କହିପାରୁନାହାନ୍ତି। ସେଇଟା ମେନ୍ ପ୍ରୋବ୍ଲେମ ହଉଛି। ଯଦି ଆମର ଯୋଉ ମାତୃଭାଷା ଅଛି, ସେଟାକୁ ଯଦି ସେ କହିପାରୁଥାନ୍ତେ ବୋଇଲେ ଲୋକଙ୍କର ମିକ୍ସିଂ ନେଚରଟା ଡେଭଲପ କରିଥାନ୍ତେ।
ହଁ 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 ହଁ
ମାନେ ଓଡ଼ିଆ ଲୋକଙ୍କ ସାଙ୍ଗରେ ମିକ୍ସିଂ ନେଚର ମିଶି ପାରିଥିଲେ।
ସେ ମିଶି ପାରୁଥିଲେ, ଭାଷା ବୁଝିପାରୁଥିଲେ, ମିଶି ପାରୁଥିଲେ। ଆଜ୍ଞା ଆଜ୍ଞା
ହଁ, କିନ୍ତୁ ସେ ମିଶି ପାରିଲେନି, ଏଇ ସକାଶେ ନୀରବ ରହିକରି ମାନେ ବସିବା ପାଇଁ ବାଧ୍ୟ।
ଆଜ୍ଞା, ଆଜ୍ଞା। ଟଙ୍କ ତ୍ରିପାଠୀ ନୂଆ ନୂଆ ଏମଏଲଏ ହେଇକି ବି ବିଧାନସଭାରେ ବଢିଆ କୋଶ୍ଚିନ୍ ସବୁ ଉଠାଉଛନ୍ତି।
ଦେଖନ୍ତୁ, ତା ପାଖରେ ବି ଗୋଟେ କାଉଣ୍ଟର କରିବାର ଟେକ୍ନିକ ଅଛି। ଏଜ୍ ଲାଇକ୍ ନବ ଦାସ। ନବ ଦାସ ପାଖରେ ଯୋଉ କାଉଣ୍ଟର କରିବାର ଟେକ୍ନିକ ଥିଲା, ଯେକୌଣସି ଇସ୍ୟୁ, ଯେକୌଣସି ବିରୋଧୀ ହଉ, ସେମାନଙ୍କୁ କାଉଣ୍ଟର କରିବା ଯୋଉ ବୁଦ୍ଧି, ମାନେ ନଲେଜ ଯୋଉଟା ଦରକାର ଗୋଟେ ଲିଡର କି, ସେ ଜିନିଷ ଆମ ଟଙ୍କ ପାଖରେ ବି ଅଛି।
ଆଜ୍ଞା ଆଜ୍ଞା ହଁ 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 ହୁଁ, ହୁଁ, ହୁଁ। ଆଜ୍ଞା ଆଜ୍ଞା ହଁ ହଁ
କାଉଣ୍ଟର କରିବାର କାପାସିଟି ମଧ୍ୟ ଅଛି।
ଆଚ୍ଛା ଆଚ୍ଛା ଆଜ୍ଞା ହଁ ହଁ
ଯେକୌଣସି ଇସ୍ୟୁ ହଉ। ଆଉ ନଲେଜ, ଶୁଣନ୍ତୁ, ଆଜିର ଯୁଗରେ ଆଜ୍ଞା ଆପଣ ନଲେଜ ଯେତେବେଳେ ତକ ରଖିବେ ନାହିଁ, ହଁ, ସେ ମାନେ ଘରେ ବସିକରି କହିବେ ମୁଁ ପଲିଟିକ୍ସ କରିବି ହେଲେ ହେବ ନାହିଁ।
ଠିକ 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 ହୁଁ ହୁଁ
ଫିଲ୍ଡ ଭିଜିଟ ବି ସେ କରୁଛି।
ଯେତେବେଳେ ସାର୍ ରାଜନୀତିଟା ଆମେ ଦେଖୁଛୁ, ଝାରସୁଗୁଡ଼ା ରାଜନୀତିଟାକୁ, ଆଉ ଝାରସୁଗୁଡ଼ାରେ ଇସ୍ୟୁ ନାହିଁ, କୌଣସି ପ୍ରକାର ସମସ୍ୟା ଦେଖାଯାଉନି। ଗୋଟେ ପରିବାରକୁ ନେଇକି ବେଶୀ ରାଜନୀତି କରାଯାଉଛି, ଯୋଉଟା ମୋ ମତରେ ସେମିତି ରାଜନୀତି ହବା କଥା ନୁହଁ। ଆମେ ଇସ୍ୟୁ ନବା, ଅନ୍ୟ ଇସ୍ୟୁ ନବା। ସେ ପରିବାର କାହା ତାଙ୍କର ହତ୍ୟା ହେଲା, ତାଙ୍କର ଇଏ କାହାକୁ ଇଏ କରାଗଲା, ତାକୁ ନେଇକି ବି ବହୁତ କିଛି ଚାଲିଛି ରାଜନୀତିରେ, ଗୋଟି ତାକୁ ନେଇ ଚଲା ହଉଛି।
ସେଟା ରୋଲିଂ ଅପୋଜିସନର ଭୂମିକା ଅଛି। ସେଠି ଆମର କିଛି ମନ୍ତବ୍ୟ ଦେବାର ଉଚିତ ହେବ ନାହିଁ, ଯେହେତୁ କି ସେଠି ଆମେ କାହିଁ ପଶିବା?
ଆଜ୍ଞା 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 ହଁ ହଁ ହଁ
ହଁ। ଯୋଉଟା ହେଇସାରିଛି, ସେଟା ତ ଆଉ ପୁଣି ତାକୁ ଆମେ ସୁଧାରି ପାରିବା କହିକିରି ଆଶା ନାହିଁ।
ହୁଁ ହୁଁ ହୁଁ। ହଁ ହଁ ହଁ
ଯୋଉଟା ବି ଆମେ ବିଭିନ୍ନ ଖବର କାଗଜ ବା ଆପଣ ୱେବ ଚ୍ୟାନେଲରୁ ଯୋଉଟା ଆମେ ଜାଣିବାକୁ ପାଇଲୁ, କ୍ରାଇମ ବ୍ରାଞ୍ଚ ପୁଣି ଗୋଟେ ରିଓପନ କରିଛି।
ହଁ ହଁ ହଁ
ଆରେ, ରିଓପନ କରି ସେ ସମୟରେ ଯୋଉଟା କରିବାର ଥିଲା, ଯୋଉ ଜାଗାରେ ସସ୍ପେକ୍ଟ ଥିଲା, ସେଟାକୁ ତ କ୍ଲିୟର କଲ ନାହିଁ।
ସେ ସାର୍, ଆଉ କିଛି ଗୋଟେ ସନ୍ଦେହ ଲାଗୁନି, ନବ ଦାସଙ୍କ ହତ୍ୟାକାଣ୍ଡ ରାଜନୀତିକରଣ ତ ହେଇନଥିଲା? ଯେହେତୁ ସେ ଜଣେ ପଶ୍ଚିମ ଓଡ଼ିଶା କହିବାକୁ ଗଲେ ଉଦୀୟମାନ ନେତା ହଉଥିଲେ, ମୁଖ୍ୟମନ୍ତ୍ରୀ କ୍ୱାଲିଟି ଥିଲା, ଏ ଲୋକେ ଯାହା କହୁଛନ୍ତି, କିଛି ତ ଗୋଟେ ହେଇନି, ଆନ୍ଧ୍ରା ଆଡୁ କିଛି ଗୋଟେ କିଛି ଲାଗୁଛି, ସନ୍ଦେହ ହଉଛି।
ସନ୍ଦେହ ଆମେ କରିବାଟା ତ ଉଚିତ ନୁହଁ। ଆମେ ସନ୍ଦେହ କଲେ କି ସନ୍ଦେହ ନ କଲେ କିଛି ଫରକ ପଡିବ?
ଆଜ୍ଞା ଆଜ୍ଞା
କିନ୍ତୁ କଣ ହେଇଛି ନ ହେଇଛି, ୟାକୁ ଯଦି ସିବିଆଇ କୁ ଦିଆଯାଏ, ବର୍ତ୍ତମାନ ମଧ୍ୟ ବି ଦିଆଯାଏ, ତ ନିଶ୍ଚିତ ଭାବରେ କିଛି ନା କିଛି।
ହଁ ହଁ ଦିପାଲି ଦାସ ତ ଆଗ ବିଜେପି କହୁଥିଲା କି ସିବିଆଇ ତଦନ୍ତ ହଉ, ସିବିଆଇ ତଦନ୍ତ ହଉ। ଦିପାଲି ଦାସ ନିଜେ କହୁଛନ୍ତି ସିବିଆଇ ତଦନ୍ତ ହଉ।
ଶୁଣନ୍ତୁ ଆଜ୍ଞା, ଏଇ ଯେତେ ଅଛନ୍ତି ଆଜ୍ଞା, ରୋଲିଂ ହଉ କି ଅପୋଜିସନ ହଉ, ସେ କହନ୍ତି ନା, ଲଙ୍କାରୁ ଯେତେ ବାହାରିବେ ସବୁ ଅସୁର ଆକାର।
ଆଜ୍ଞା ଆଜ୍ଞା
ହଁ, ଏ ପଲିଟିକାଲ ଲିଡର ଯେତେ ବି ବାହାରିବେ, ମୋ ମତରେ ଏମାନେ ସବୁ ଅସୁର ହିଁ ବାହାରିବେ। ଜେଣ୍ଟଲ ଲୋକର ଆପଣ ଆଶା କରନ୍ତୁ ନାହିଁ। ହେଲା କି ନାଇଁ? ଏମାନେ ତାଙ୍କ ସ୍ୱାର୍ଥକୁ ନେଇକରି ବା ତାଙ୍କ ଦଳୀୟ ସ୍ୱାର୍ଥକୁ ନେଇକରି ଏ ତାଙ୍କ ମନ୍ତବ୍ୟ ଦିଅନ୍ତି।
ହଁ ହଁ ତ ଝାରସୁଗୁଡ଼ା ଦିଟା ସମସ୍ୟା। ପ୍ରଥମେ ତ ଶିଳ୍ପନଗରରେ ପିଲା ବେକାର, ଆଉ ଗୋଟେ ହଉଛି ପାଉଁଶ।
ସେ ସମୟରେ ଆମ କଲେକ୍ଟର କହୁଥିଲେ କି ଜୀବନ ଜୀବିକା ପାଇଁ ଏସବୁ ଟିକେ ମ୍ୟାନେଜ କରିବାକୁ ପଡିବ। କିନ୍ତୁ ସ୍ଥିତି ଏବେ ଦେଖୁଛୁ, ଆମେ କଳକାରଖାନା, ଆମେ ଧୂଆଁ ଖାଉଛୁ, ଆମେ ପ୍ରଦୂଷଣ ବହୁଳରେ ରହୁଛୁ, କିନ୍ତୁ ଆମର ଏଠି ପିଲା ଚାକିରି ପାଉନାହାନ୍ତି। ଏହାର କିଛି ସମାଧାନ ଅଛି ନା ଖାଲି ସେ ରାଜନୀତି ହେଇପାରିବ?
ଶୁଣନ୍ତୁ, ଇଏ ସମାଧାନ ତ ସବୁ ଜିନିଷର ପ୍ରୋବ୍ଲେମର ସମାଧାନ ଅଛି। କିନ୍ତୁ କରିବାର ଇଚ୍ଛା ଶକ୍ତି ଦରକାର।
କରିବା ଇଚ୍ଛା ଶକ୍ତି ଦରକାର।
କରିବାର ଇଚ୍ଛା ଶକ୍ତି ନା ଅପୋଜିସନର ଅଛି ନା ରୋଲିଂର ଅଛି।
ବାह, ବହୁତ ବଢିଆ। ତାମାନେ କେବଳ ରାଜନୈତିକ ମୁଦ୍ଦା ହେଇ ରହିଯିବ ଝାରସୁଗୁଡାର ଏମ୍ପ୍ଲୟମେଣ୍ଟ ଆଉ ହେଲା ପ୍ରଦୂଷଣ, ଏ ଦୁଇଟାକୁ ନେଇ କେବଳ ରାଜନୀତି କରାଯିବ, କିନ୍ତୁ ସମାଧାନ ନା ଶାସକ ଚାହୁଁଛି ନା ବିରୋଧୀ ଚାହୁଁଛି।
ମୁଁ ତ କହିଦେଲି, ଆପଣଙ୍କୁ କହିଦେଲି କଥାକୁ। ଲଙ୍କାରୁ ଯେତେ ବାହାରିବେ ସବୁ ସମସ୍ତେ ଅସୁର।
ଲଙ୍କାରୁ ଯେତେ ବାହାରେ ସବୁ ଅସୁର। ତେଣୁକରି ଅସୁର ମାନଙ୍କ ସହିତ ଆପଣମାନଙ୍କୁ ଟିକେ ଆଡଜଷ୍ଟ କରିବାକୁ ପଡିବ।
କେମିତି ଆଡଜଷ୍ଟ ହେବ କହୁନାହାନ୍ତି?
ଆଜ୍ଞା, କଣ କରିବେ? ଆମେ ବଦଳାଇ ପାରିବାନି।
ଅତୀତରୁ ବି ଆପଣ ଯଦି ଆଧ୍ୟାତ୍ମିକ ଲାଇନକୁ ବି ଧରିବେ, ରାବଣ ସାଙ୍ଗେ ରାମର
ମେଳାପ ତ ହେଇପାରିଲାନି କେବେ।
ହେଇପାରିଲା?
ହେଇପାରିବନି, ହଁ।
ତ ଆମେ ଯଦି ଇଏ ଅଛୁ ବୋଲେ ଅସୁର ସାଙ୍ଗେ କେମିତି ଆମ ମିଳନ ହେଇପାରିବ? କମ୍ପ୍ରମାଇଜ ଆମେ କେମିତି କରିବୁ?
କଭର କରିପାରିବାନି।
ହେଁ?
କିନ୍ତୁ ରହିବାକୁ ପଡିବ ତାଙ୍କ ସହିତ।
ରହିବାଟା କଣ କଥା ହଉଛି, ଆକ୍ଚୁଆଲି ଯୋଉମାନେ ଏଠିକା ସିଟିଜେନ ଅଛନ୍ତି, ବର୍ତ୍ତମାନ ଶିକ୍ଷାର ଯୋଉ ପୋଜିସନ ଅଛି, ସେଇ ହିସାବରେ ଏଜୁକେଟେଡ ପିଲାମାନଙ୍କୁ ଆଟଲିଷ୍ଟ ଆଗକୁ ଆସିବା କଥା।
ସାର୍, ପେଟର କଥା କୋଉଠି ରୋଜଗାର, ବାପା ମା ପ୍ରେସର ଦଉଛନ୍ତି, ରୋଜଗାର କର, ତୋ ପାଇଁ ଝିଅ ଦେଖିଦେବୁ, ଘର କରିବୁ, ଗାଡି କିଣିବୁ।
ନାଇଁ, ଠିକ ଅଛି। ନାଇଁ ତ ଏଇ ଯୋଉ
ସାର୍, ନେତାଙ୍କ ପାଖକୁ ଗୋଡେଇକି ତାଙ୍କୁ 2 ପଇସା ରୋଜଗାର ନ କରିକି ଆଉ କୋଉଠି ନିଜ ପାଇଁ ଚିନ୍ତା କରିପାରିବେ?
ନାଇଁ ତ ସେଇ ସକାଶେ ତେଣୁ ଏମାନଙ୍କୁ ଆଗକୁ ବଢବାର କଥା ନା। ଯୋଉମାନେ ଏଜୁକେଟେଡ ୟୁଥ ମାସ୍ ଅଛନ୍ତି, ସେମାନଙ୍କୁ ଲିଡରସିପ ନେବାର କଥା। ଲିଡରସିପ ନେଲେ କଣ ହେବ? ଯୋଉ ବାହାରୁ ଆମକୁ ଲିଡର ଦିଆ ହଉଛି, ତା ଉପରେ ଗୋଟେ ରେଷ୍ଟ୍ରିକ୍ସନ ଆସିବ।
ଆଜ୍ଞା ଆଜ୍ଞା
ଆଉ local leader
sir, local leader ହେଲା ବେଳେ ହେଇପାରେ କେତେବେଳେ ଏସପି ଅଫିସ ଗଛ ଉପରକୁ ଫାୟାରିଂ ବି ହେଇପାରେ। ବିଗତ ଦିନ ଘଟଣା ଘଟି ସାରିଛି।
ଏନକାଉଣ୍ଟର ହେଇଥିଲା।
ଆଜ୍ଞା, ସେମିତି ହେଇପାରେ।